ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ପାଇଁ ରାଜଧାନୀରେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 500ରୁ ଅଧିକ ଅଫିସର ମୁତୟନ ଅଛନ୍ତି। ପାଖାପାଖି 20 ଆଡିସନାଲ ଡିସିପି ଏବଂ DCP, IG, additional DG rank officer ମଧ୍ୟ ଦାୟିତ୍ୱରେ ରହିବେ। ଏଥିସହ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଏବଂ ସ୍ୱତନ୍ତ୍ର ଏଜେନ୍ସିମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, ଆଣ୍ଟି ସାବୋଟାଜ, କ୍ରାଉଡ୍ କଣ୍ଟ୍ରୋଲ ଏବଂ ମ୍ୟାନେଜମେଣ୍ଟ, ଆତଙ୍କବାଦ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ ରୋକ ଲଗାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଟ୍ରାଫିକ୍ ଭିଡ଼କୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ ସମସ୍ତ ସ୍କୁଲକୁ ଆଜି ଛୁଟି ଘୋଷଣା କରାଯାଇଛି। ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାରଣ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ ଏବଂ ସେଠି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେଉଁ ଯେଉଁ ରାସ୍ତା ଦେଇ ଯିବେ ସେଠି ରୋଡ୍ ଶୋର ମଧ୍ୟ ସୂଚନା ରହିଛି। ପୁରା ଦୃଶ୍ୟ କ'ଣ ରହିଛି, ଟ୍ରାଫିକ୍ ବ୍ୟବସ୍ଥା କିଭଳି ଭାବରେ ରହିବ, ଏ ତମାମ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଉଛନ୍ତି। ନିରଦ, ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱରକୁ ରଖାଯାଇଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି ଏବଂ ସବୁଠୁ ବଡ଼ କଥା ଆଜି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଟ୍ରାଫିକ୍ କଟକଣା କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ଆଜି ଅପରାହ୍ନରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ମହାମହିମ ପ୍ରଧାନମନ୍ତ୍ରୀ ଆସିବେ, ସେତେବେଳେ ଆପଣ ଦେଖନ୍ତୁ ଏ ଯେଉଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି, ସେ ଏୟାରପୋର୍ଟକୁ ପୁରା ସୁରକ୍ଷା ବଳୟ ଭିତରେ ରଖାହେଇଛି ଏବଂ ଏଠାକୁ ଯେତେବେଳେ ମୋଦିଜୀ ଆସି ପହଞ୍ଚିବେ, ତାଙ୍କୁ ପାଛୋଟି ନେବା ପାଇଁ ଯେଉଁ ରହିଛି ଦଳୀୟ କାର୍ଯ୍ୟକ୍ରମ ରହିଛି, ଦଳୀୟ ନେତାମାନେ ଆସିବେ ଏବଂ ସେଠାରେ କିଭଳି ଭାବରେ ତାଙ୍କର ରହିବେ ଏବଂ ତାଙ୍କୁ ଯେଉଁ ରହିଛି ତିରଙ୍ଗା ସମ୍ମାନ ଦିଆଯିବ, ତିରଙ୍ଗାରେ ଆଚ୍ଛାଦିତ କରାଯିବ ଏ ଅଞ୍ଚଳ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଳ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଟ୍ରାଫିକ୍ ବ୍ୟବସ୍ଥା ଯଦି କୁହାଯିବ, ଟ୍ରାଫିକ୍ ବ୍ୟବସ୍ଥା ଏୟାରପୋର୍ଟ ଠାରୁ ମେଡ଼ିକାଲ ଛକ, ମେଡ଼ିକାଲ ଛକ ଠାରୁ ଜୟଦେବ ବିହାର ଛକ, ଜୟଦେବ ବିହାର ଛକ ଠାରୁ ଜନତା ମଇଦାନ ଏବଂ ଜନତା ମଇଦାନରୁ ଯେଉଁ ଫେରିବେ ସେ ସମୟରେ କିଭଳି ଭାବରେ ଯେଉଁ ରହିଛି ରାସ୍ତା ରହିଛି ଯେଉଁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ, ସେ ରାସ୍ତାକୁ କିଭଳି ସିଲ୍ କରାଯିବ ଏବଂ ଯେଉଁ ସମୟରେ ତାଙ୍କର କାର୍କେଟ୍ ଯିବ ତାର 30 ମିନିଟ୍ ପୂର୍ବରୁ ସେ ସବୁ ସାଇଡ଼୍ ରାସ୍ତା ଏବଂ ମୁଖ୍ୟ ରାସ୍ତାକୁ ବନ୍ଦ କରାଯିବ। ଏବଂ ପ୍ରତ୍ୟେକ ଯେଉଁ 27ଟି ପଏଣ୍ଟ କରାହେଇଛି, 27ଟି ପଏଣ୍ଟରେ ଯେତେବେଳେ କାର୍କେଟ୍ କ୍ରସ୍ କରିବ ସେତେବେଳେ ବିଭିନ୍ନ ସ୍ଥାନରେ ଯେଉଁ ଜନସାଧାରଣ ତାଙ୍କୁ ଉତ୍ସର୍ଗିତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। କିଛି ରାସ୍ତା ସେ ଗାଡ଼ି ଉପରେ ରହି ଲୋକମାନଙ୍କୁ ହାତ ହଲେଇ ସ୍ୱାଗତ କରୁଥିବା ଲୋକମାନଙ୍କୁ ହାତ ହଲେଇବେ ଏବଂ କିଛି ଲୋକଙ୍କୁ ମଧ୍ୟ ଫୁଟ୍ରେ ପାଦରେ ଚାଲି କିଛି ବାଟ ଯିବେ ବୋଲି ଯାହା ଏସ୍ପିଜିଙ୍କ ପକ୍ଷରୁ ସୂଚନା ମିଳିଛି। ଏସ୍ପିଜି ମଧ୍ୟ ଏ ଯେଉଁ ରାସ୍ତା ରହିଛି ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିଛି। Bomb squad, dog squad, SPG team ପୁରା 3 ଥର ଏ ରାସ୍ତାକୁ ବର୍ତ୍ତମାନ ତଦାରଖ କରିସାରିଲେଣି। ଶେଷ ପର୍ଯ୍ୟାୟ ଦିନ 2ଟା ବେଳେ ଏସ୍ପିଜିର ଯେଉଁ ସ୍ୱତନ୍ତ୍ର ଭେହିକିଲ୍ ରହିଛି, ଯେଉଁ ଆଣ୍ଟି ବମ୍ ସ୍କ୍ୱାଡ୍ ଭେହିକିଲ୍, ସେଥିରେ ଯେଉଁ ଅଧିକାରୀମାନେ ଅଛନ୍ତି ସେ ପୁରା ନିରୀକ୍ଷଣ କରି ଏ ରାସ୍ତାକୁ ଯିବେ। ତାପରେ 2ଟା ପରେ ସେ ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରିବେ ପୋଲିସ କମିଶନରକୁ। ପୋଲିସ କମିଶନର ଓକେ ଲେଖିବେ। ଓକେ ଲେଖିଲା ପରେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବୋଲି ତା ସେତେବେଳେ ଜଣାପଡ଼ିବ। ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ରହିଛି ବ୍ୟାରିକେଡ୍ କରାହେଇଛି, ଲୋକମାନେ ଯେଉଁ ଆସିବେ ଉଭୟ ପାର୍ଶ୍ୱରେ ଲୋକମାନେ ରହି ସ୍ୱାଗତ ଜଣାଇବେ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ସେଥିପାଇଁ 153 ପ୍ଲାଟୁନ୍ ଫୋର୍ସ ଏୟାରପୋର୍ଟ ଠାରୁ ଆପଣଙ୍କର ଯେଉଁ ରହିଛି ଜନତା ମଇଦାନ ଏବଂ ରାଜଭବନ ପର୍ଯ୍ୟନ୍ତ ନିୟୋଜିତ ହୋଇଛନ୍ତି। ଏବଂ ପୁରା ରାଜଧାନୀ ଭୁବନେଶ୍ୱର।
ବିଲକୁଲ ନିରଦ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। କୁହାଯାଉଛି 3ଟାରୁ 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ ରାଜଧାନୀ ବାସିନ୍ଦାଙ୍କ ପାଇଁ। କେଉଁ କେଉଁ ରୁଟ୍କୁ ଚେଞ୍ଜ କରାଯାଇପାରେ ବା ଡାଇଭର୍ଟ କରାଯାଇପାରେ, ସେ ଦିଗରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଆମେ ଟ୍ରାଫିକ୍ ଡିସିପିଙ୍କ ସହିତ କଥା ହେଉଥିଲୁ, କୌଣସି ରାସ୍ତାକୁ ଅଧିକ ସମୟ ବନ୍ଦ କରାଯିବ ନାହିଁ। କେବଳ ଏୟାରପୋର୍ଟରୁ ଯେତେବେଳେ ବାହାରିବେ, କାର୍କେଟ୍ ଯେତେବେଳେ କ୍ରସ୍ କରିବ ମେଡ଼ିକାଲ ଛକ, ସେଇ ସମୟ 15 ମିନିଟ୍ ପୂର୍ବରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯିବ। କାରଣ ଯେହେତୁ ମେଡ଼ିକାଲ ରାସ୍ତାକୁ କୌଣସି ପ୍ରକାର ଆମ୍ବୁଲାନ୍ସ ଗସ୍ତ କରିବ, ସେ ରାସ୍ତାକୁ ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ, ସେ ରାସ୍ତାକୁ ବନ୍ଦ କରାଯିବ। ଏଜି ଛକଠାରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଯେଉଁ 4ଟି ପଏଣ୍ଟ କରାହେଇଛି, ସେ 4ଟି ପଏଣ୍ଟରେ ଅଧଘଣ୍ଟା ପୂର୍ବରୁ ରାସ୍ତାକୁ ବନ୍ଦ କରାଯିବ। ଅଧଘଣ୍ଟା ପୂର୍ବରୁ ଯେଉଁ ରହିଛି, ଯେଉଁ ସାଇରନ୍ ଗାଡ଼ି ରହିଛି, ସାଇରନ୍ ଗାଡ଼ି ସେ ରାସ୍ତାକୁ ତଦାରଖ କରିବ। ତଦାରଖ କରିବା ପରେ ତାକୁ ଯେତେବେଳେ କାର୍କେଟ୍ କ୍ରସ୍ କରିଯିବ, ସେ ରାସ୍ତାକୁ ତାର 10 ମିନିଟ୍ ପରେ ଖୋଲାଯିବ। 20 ମିନିଟ୍ ପୂର୍ବରୁ ବନ୍ଦ ହେବ, 10 ମିନିଟ୍ ପରେ କାର୍କେଟ୍ କ୍ରସ୍ କଲା ପରେ ଖୋଲି ଦିଆଯିବ। ତେଣୁ ମାତ୍ର ଅଧଘଣ୍ଟାଏ ପାଇଁ ମୁଖ୍ୟ ରାସ୍ତାକୁ ଡାଇଭର୍ଟ କରାଯାଇଛି, ଅନ୍ୟ ରାସ୍ତା ଦେଇ ସେମାନେ ଯିବେ। ବଡ଼ ଗାଡ଼ି ଟାଉନ୍ ଭିତରକୁ ଦିନ 2ଟା ପୂର୍ବରୁ ବନ୍ଦ କରାଯାଇଛି। ପିତାପଲ୍ଲୀ ଠାରୁ ଯେତେ ବଡ଼ ଗାଡ଼ି ସବୁ ଆସିବ, ମାଲବୁହା ଟ୍ରକ୍, ସେ ସବୁ ପିତାପଲ୍ଲୀ ଠାରୁ ବାଇପାସ୍ ଦେଇ କଟକ ଯିବେ, ଚନ୍ଦକା ରାସ୍ତାରେ କଟକ ଯିବେ ବୋଲି ସେଠି ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ଏବଂ ପୁରୀରୁ ଆସୁଥିବା ବଡ଼ ଗାଡ଼ି ଗୁଡ଼ିକ ରହିବ ଏବଂ ସେ ରାସ୍ତା ମଧ୍ୟ ବନ୍ଦ କରାଯିବ। ଏବଂ ଯେଉଁ କଟକରୁ ବଡ଼ ଗାଡ଼ି ଆସୁଛି, ସେ ବଡ଼ ମାଲବୁହା ଗାଡ଼ି ସେ ଚନ୍ଦକା ରାସ୍ତା ଦେଇ ବାହାରିବେ ଖୋର୍ଦ୍ଧା। ଏସବୁ ବ୍ୟବସ୍ଥା କରାଯାଇଛି। ସହର ଭିତରେ ଯଦି ଦେଖିବା, ସମସ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଧିତ କରାଯାଇଛି, ସୁରକ୍ଷିତ କିଭଳି ରହିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଲୋକମାନେ ଯେଉଁ ଆସିକି ଠିଆ ହେବେ, ସେମାନଙ୍କ ଉପରେ ସବୁ ଟେଣ୍ଟ କରାଯାଇଛି, ଯେଭଳି ଏଇ ଯେଉଁ ଖରା ହେଉଛି, ପ୍ରବଳ ରୁଦ୍ରତାପ ହେଉଛି, ସେ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ସବୁ ଟେଣ୍ଟ ତିଆରି କରାଯାଇଛି। ଟେଣ୍ଟ ଭିତରେ ସେମାନେ ସବୁ ଠିଆ ହେବେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍କେଟ୍ କ୍ରସ୍ କରିବ, ସେମାନେ ହାତ ହଲେଇ ଏବଂ ଫୁଲ ଯେଉଁ ପକେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ବୋଲି ବ୍ୟବସ୍ଥା କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।